ଦର୍ଶକ ବନ୍ଧୁ, ଆପଣମାନେ ଯଦି RC card ବା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ଦେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଗରେ ବର୍ତ୍ତମାନ ପୋଷ୍ଟାଲରେ ଆସୁଥିଲା RC card ଏହିପରି, କିନ୍ତୁ ଏବେ ବର୍ତ୍ତମାନ ପୋଷ୍ଟାଲରେ ଆସୁନାହିଁ, ଏବେ ଅନଲାଇନ୍ରେ ହିଁ କରୁଛନ୍ତି 2022ଠୁ। ତ ଆପଣମାନେ ଏହିପରି ଯଦି RC card download କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓ ଧ୍ୟାନ ସେ ଦେଖନ୍ତୁ। ଜଣେ ଭାଇ ମୋ ପାଖକୁ ଆସିଥିଲା RC card download କରିବା ପାଇଁ। ତ ମୁଁ ବର୍ତ୍ତମାନ ଭାବିଲି ଆପଣମାନଙ୍କୁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତେଇ ଦେଲେ ଆପଣମାନେ ମଧ୍ୟ ବହୁତ ସହଜ ଭାବରେ କରିପାରିବେ। ସେଥିପାଇଁ ମୁଁ ବର୍ତ୍ତମାନ ପିସିରେ କରିବି ଆଜି, ବର୍ତ୍ତମାନ କମ୍ପ୍ୟୁଟରରେ। ତ ଆପଣମାନେ ସେମ୍ ପ୍ରୋସେସ୍ ଦର୍ଶକ ବନ୍ଧୁ, ଆପଣମାନେ କ୍ରୋମ୍ ବ୍ରାଉଜରକୁ ଯାଇକି ଓପେନ୍ କରିବେ, ତାପରେ ଡେସ୍କଟପ୍ ସାଇଟ୍ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଇଦେବି। ଓକେ, ଏଠି ଯାଇକି ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଓକେ, ତ ଆପଣମାନେ ସେମ୍ ଟୁ ସେମ୍ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ କମ୍ପ୍ୟୁଟର କରିବି ଆଜି। ଓକେ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବୀନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନବୀନ ଟେକ୍ନିକାଲ ଚ୍ୟାନେଲରେ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ ସେୟାର କରିବେ। ଓକେ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ ବର୍ତ୍ତମାନ କମ୍ପ୍ୟୁଟର ଓପେନ୍ କରି ନେଉଛି। ଓକେ, ସର୍ବପ୍ରଥମେ ଚାଲନ୍ତୁ ଦର୍ଶକ ବନ୍ଧୁ, କ୍ରୋମ୍ ବ୍ରାଉଜର ଓପେନ୍ କରିନେବା। ଚାଲନ୍ତୁ ମୁଁ ଓପେନ୍ କରି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ତଳେ ଅଛି ମୋ ସାଇଟ୍ରେ। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଓପେନ୍ କରିନେଲି। ତ ଆପଣମାନେ ଯଦି ମୋବାଇଲରେ କରୁଛନ୍ତି, ତାହେଲେ ଦେଖନ୍ତୁ ମୁଁ ଆପଣଙ୍କୁ ବତେଇଦେବି। ସାଇଡ଼୍ରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଥ୍ରୀ ଡଟ୍ ଅଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଥ୍ରୀ ଡଟ୍ ଥିବ, ତାପରେ ଏଇଠି ଶୋ କରିବ ଡେସ୍କଟପ୍ ସାଇଟ୍, ତାପରେ ବକ୍ସ ଗୋଟେ ଥିବ, ସେଠି ଟିକ୍ ମାରିଦେଲେ ଆପଣଙ୍କୁ ଏଇପରି ୱିଣ୍ଡୋ ଓପେନ୍ ହେଇଯିବ। ଓକେ ତ ଦର୍ଶକ ବନ୍ଧୁ, ତ ତାପରେ କ'ଣ କରିବେ ଦର୍ଶକ ବନ୍ଧୁ, ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ପରିବହନ। ଚାଲନ୍ତୁ, ପରିବହନ RC ଦେଖନ୍ତୁ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଲେଖା ହେଇଛି ଡୁପ୍ଲିକେଟ୍ RC। Duplicate ମାନେ ଭାବନ୍ତୁ ନାହିଁ କି ଫର୍ଜି ବାଲା, କିନ୍ତୁ ଇଏ ରିଏଲି ବର୍ତ୍ତମାନ ଆପଣଙ୍କୁ ପ୍ରିଣ୍ଟ କରିକି ଦିଆଯିବ। ତ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଲୋଡ଼ିଂ ନେବ, ଟିକେ ୱେଟ୍ କରିବେ। ଓକେ, ତାପରେ ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରଫେସ୍ ଆସିବ, ଦେଖନ୍ତୁ। ଓକେ, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ସାଇଟ୍ରେ ଅନଲାଇନ୍ ସର୍ଭିସ୍ ଲେଖା ହେଇଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ପ୍ରଥମର ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। ଓକେ ଦର୍ଶକ ବନ୍ଧୁ, ଚାଲନ୍ତୁ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରଫେସ୍ ଆସିବ। ଓକେ, ତାପରେ ଏଇଠି ଲେଖା ହେଇଛି ସିଲେକ୍ଟ ଷ୍ଟେଟ୍ ନେମ୍। ତ ମୋର ଓଡ଼ିଶା, ଆପଣମାନେ ମଧ୍ୟ ଓଡ଼ିଶା ଚୁଜ୍ କରିନିଅନ୍ତୁ। ତାପରେ ଆଉ ଗୋଟେ ଲୋଡ଼ିଂ ନେବ, ଟିକେ ୱେଟ୍ ଲେଖିଛି ଦେଖନ୍ତୁ। ଓକେ ଦର୍ଶକ ବନ୍ଧୁ, ତାପରେ ଏହିପରି ଇଣ୍ଟରଫେସ୍ ଆସିବ। ଓକେ ଦର୍ଶକ ବନ୍ଧୁ, ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରନ୍ତୁ ନାହିଁ, ନଚେତ୍ ଆପଣମାନେ ଜାଣିପାରିବେ ନାହିଁ କିଛି। ଯଦି ଆପଣମାନେ ଷ୍ଟେପ୍ ଯଦି ଭୁଲିଯିବେ, ତାହେଲେ ଆପଣମାନେ ଜାଣିପାରିବେ ନାହିଁ। ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ତଳେ ସିଲେକ୍ଟ RTO। Okay, ତା ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ବା ଆପଣଙ୍କର ଗାଡ଼ି ଯେଉଁଠି କିଣିଛନ୍ତି ସେଇଠିର ନାମ ଯଦି ଏଇଠି ଶୋ କରୁଛି ଭଲ କଥା, ନଚେତ୍ ଆପଣଙ୍କର ଡିଷ୍ଟ୍ରିକ୍ଟର ଏଇଠି ସିଲେକ୍ଟ କରିନେବେ। ଚାଲନ୍ତୁ, ମୋର ରାୟଗଡ଼ା ଦେଖନ୍ତୁ। ଓକେ, ତା ଉପରେ ଆପଣମାନେ ମୁଁ କ୍ଲିକ୍ କରିନେଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କର ଡିଷ୍ଟ୍ରିକ୍ଟର ମଧ୍ୟ ଚୁଜ୍ କରିନେବେ। ଓକେ, ଚାଲନ୍ତୁ ମୁଁ ଦେଖନ୍ତୁ, ଇଏ ହେଉଛି ମୋର ରାୟଗଡ଼ା। ଓକେ, ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ତଳେ ଦେଖନ୍ତୁ ପ୍ରୋସିଡ୍ ଲେଖା ହେଇଛି, ତା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିବ, ଦେଖନ୍ତୁ ଏହିପରି। ତାପରେ ଦେଖନ୍ତୁ, ଏଇଠି ପ୍ରୋସିଡ୍ ଲେଖା ହେଇଛି, ୟାରି ଉପରେ କ୍ଲିକ୍ କରିଦେବେ। ଓକେ, ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରନ୍ତୁ ନାହିଁ। ଓକେ, ତାପରେ ଏହିପରି ଇଣ୍ଟରଫେସ୍ ଆସିବ ଦର୍ଶକ ବନ୍ଧୁ, ଦେଖନ୍ତୁ। ଓକେ, ତ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଠି ଲେଖା ହେଇଛି ଡାଉନଲୋଡ଼ ଡକୁମେଣ୍ଟ। ତାପରେ ଆପଣମାନେ କ୍ଲିକ୍ କଲା ପରେ ଦେଖନ୍ତୁ, 3 ନମ୍ବର 2 ନମ୍ବରରେ ଅଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ମାଗିଛି, ଯେଉଁ ଆପଣଙ୍କର ଗାଡ଼ି ପ୍ଲେଟ୍ରେ ଲେଖା ହେଇଥିବ ସେଇ ନମ୍ବର ଏଇଠି ଦେଇଦେବେ। ଓକେ, ଏଇଠି ଆପଣମାନେ ଦେଇଦିଅନ୍ତୁ, ମୁଁ ଟାଇପ୍ କରି ନେଉଛି। ଚାଲନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଗାଡ଼ି ନମ୍ବର ଦେଇଦେଲି। ଏବେ ବର୍ତ୍ତମାନ ଏଇଠି ଚେଚିସ୍ ନମ୍ବର ଦେବାକୁ ପଡ଼ିବ। ଓକେ, ମୁଁ ସ୍କ୍ରିନସଟ୍ ଏଇଠି ଶୋ କରିଦେବି। ଯେତେବେଳେ ଆପଣମାନେ ଗାଡ଼ି କିଣିଲେ, ସେଇ ସମୟରେ ଆପଣଙ୍କୁ ଗୋଟେ ଦେଇଥିବେ ପ୍ରିଣ୍ଟ କରିକି, ସେଇଠି ଚେଚିସ୍ ନମ୍ବର ଲେଖା ହେଇଥିବ, ତାର ତଳେ ଥିବ 5ଟି ନମ୍ବର ଲାଷ୍ଟର ତାକୁ ଦେଇଦେବେ। ଓକେ, ଦେଲା ପରେ ଭ୍ୟାଲିଡ଼ ଇନଫର୍ମେସନ୍ ଲେଖା ହେଇଛି ଦେଖନ୍ତୁ। ତାପରେ ଆପଣମାନେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଲେଖା ହେଇଛି, ଏଇ ବକ୍ସରେ ଆପଣମାନେ ଟିକ୍ ମାର୍କ ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଯେଉଁ ନମ୍ବର ଆପଣମାନେ ଦେଇଥିବେ ଯେଉଁ ଗାଡ଼ି କାଢ଼ିଲା ସମୟରେ, ତ ସେଇ ନମ୍ବର ହିଁ ଏଇଠି ଶୋ କରିବ। ତାପରେ ସେଇଠି ଗୋଟେ OTP ଯିବ। ଓକେ, ସେଇ OTPକୁ ଏଇଠି ଦେବାକୁ ପଡ଼ିବ ଦର୍ଶକ ବନ୍ଧୁ। ତାପରେ ଶୋ ଡିଟେଲ୍ସ, ତାପରେ କ୍ଲିକ୍ କଲା ପରେ ହିଁ ଆପଣଙ୍କର ହେଇଯିବ। ତ ସେଇଠି OTP ଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇଠି OTP ଦେଇକି ଆପଣଙ୍କୁ ଦେଖେଇବି। ଓକେ, ଚାଲନ୍ତୁ, ମୁଁ OTP number ଏଇଠି ଦେଇଦେବି। ଓକେ, ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଇଠି ଦେଇଦେବି OTP। Okay, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଭ୍ୟାଲିଡ଼ ନୁହଁ ବୋଲୁଛି, ତ ଭୁଲ ହେଇଗଲା ଦର୍ଶକ ବନ୍ଧୁ। ଚାଲନ୍ତୁ, ମୁଁ ବ୍ୟାକ୍ କରି ନେଉଛି। ତାପରେ ଆଉ ଥରେ ଭଲସେ ଦେଇଦେବି OTP number. Okay, ଗୋଟିଏ ଯଦି ନମ୍ବର ଯଦି ଭୁଲ ଥିବ, ତାହେଲେ ଆପଣଙ୍କର ହେବନି ଦର୍ଶକ ବନ୍ଧୁ। ଓକେ, ତ ଏହିପରି ଦେଇଦେବେ ଦର୍ଶକ ବନ୍ଧୁ। ତାପରେ ଦେଖନ୍ତୁ, ଶୋ ଡିଟେଲ୍ସ ଲେଖା ହେଇଛି, ତାପରେ ଆପଣମାନେ କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କଲା ପରେ ଏହିପରି ଲୋଡ଼ିଂ ନେବ, ଟିକେ ୱେଟ୍ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଗଲା RC card. Okay, ଏହିପରି ଆପଣମାନେ ବହୁତ ସହଜ ଭାବରେ ଆପଣମାନେ ଡାଉନଲୋଡ଼ କରିପାରିବେ ଦର୍ଶକ ବନ୍ଧୁ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ମୁଁ ବତେଇ ଦେଇଛି, ଧ୍ୟାନ ସେ ଯଦି ଦେଖିବେ ତାହେଲେ ଆପଣମାନେ ଜାଣିପାରିବେ। ତାପରେ ପ୍ରିଣ୍ଟ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଅପସନ୍ PDF save ଲେଖିବେ। ସେଭ୍ କରିକି ଆପଣମାନେ ସେଭ୍ କରିକି ରଖିପାରିବେ ବା ଆପଣ ପରେ ମଧ୍ୟ ପ୍ରିଣ୍ଟ କରିପାରିବେ। ଏହିପରି ଯଦି ହ୍ୱାଇଟ୍ ଆସୁଛି, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଇଠି ସେଟିଂକୁ ଯିବେ। ସେଟିଂ ଗଲା ପରେ ତଳେ ଦେଖନ୍ତୁ, ବ୍ଲାକ୍ ଆଣ୍ଡ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି। ତାପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି କଲର୍ର ଶୋ କରିବ। ଓକେ, କଲର୍ ଶୋ କଲା ପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଏଇଠି ନେଇଯିବ। ତାପରେ ସେଭ୍ ଲେଖା ହେଇଛି ଦେଖନ୍ତୁ, ସେଭ୍ ଉପରେ କ୍ଲିକ୍ କରିଦେବେ। ଓକେ, ଏହିପରି ଆପଣମାନେ ନିଜେ ଡାଉନଲୋଡ଼୍ ମଧ୍ୟ କରିପାରିବେ ଆଉ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ସେଇଠିକି ଯାଇକି ମଧ୍ୟ ଆପଣମାନେ ଆଉ ଥରେ ପ୍ରିଣ୍ଟ ମଧ୍ୟ କରିପାରିବେ। ବହୁତ ସହଜ ଦର୍ଶକ ବନ୍ଧୁ, ଏହିପରି ଆପଣମାନେ ବହୁତ ସହଜ ଭାବରେ ଆପଣମାନେ ପ୍ରିଣ୍ଟ କରିପାରିବେ ବା ଡାଉନଲୋଡ଼୍ କରିପାରିବେ। ଓକେ, I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲ ସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ ସେୟାର କରିବେ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା ଦର୍ଶକ ବନ୍ଧୁ। Take care, bye bye.